ତୁମୁଳ ସଂଗ୍ରାମ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସହିତ। ପୁତ୍ର ସୁଧନାର ଅତୁଳ ଶକତି, ନାହିଁ କେହି ଜଣେ ରଣେ କରିବ ପରାସ୍ତ। କିନ୍ତୁ କିଏ ସେହି ଭିକାରୀ ବ୍ରାହ୍ମଣ? କାହିଁକି ମାଗିନେଲା ପୁତ୍ରର ମହାଶକ୍ତି କବଚ କୁଣ୍ଡଳ? ତେବେ କଣ ପ୍ରଭୁ ମୋର କେଶବ ମୁରାରୀ ଛଦ୍ମ ବେଶେ ଆସିଥିଲେ ପାଶେ କରିବା ପାଇଁ ଅର୍ଜୁନକୁ ରଣର ବିଜୟୀ? ନା ନା, ବୃଥା ଏ ମନର ଭାବନା। ମୋ ପ୍ରଭୁ ମୋ ଠାରୁ ମୋ ପୁଅକୁ ଛଡ଼ାଇ ନେଇ ମୋ ଆଖିରେ କେବେ ଦେବେ ନାହିଁ ଲୁହ। ହଁ, ମୋ ଆଖିରେ କେବେ ଦେବେ ନାହିଁ। କେଶବ ହେ, କେଶବ ହେ, କେଶବ, କେଶବ ହେ, କେଶବ, କେଶବ ହେ, କେଶବ ହେ, କେଶବ। ଶିବ ତୁମ୍ଭ ନାମ ତୁଣ୍ଡରେ ମୋହର, ଶିବ ତୁମ୍ଭ ନାମ ତୁଣ୍ଡରେ ମୋହର, ଚାଲିଯିବ ପିଣ୍ଡ ଏ ପ୍ରାଣ ଯିବ। କେଶବ କେଶବ। ଆଜ ଶୁଭ ଦିନ କରିଦେଲି ଦାନ, ପୁତ୍ରର ଶକତି ରଖ। ହୋଇଣ ବିଚାରି ଆସେ ପୁତ୍ର ଧାଇଁ, ହୋଇଣ ବିଚାରି ଆସେ ପୁତ୍ର ଧାଇଁ, ଏତିକି ମୋଠାରେ ଦୟା କରିବ। କେଶବ କେଶବ। ତୁମେ ମାୟାଧର, କପଟ ନ କର, କରିଛି ଭରସା ଶ୍ରୀରଙ୍ଗା ମାୟା। ଆରତୁ ଉଦ୍ଧାର ଆହେ ଚକ୍ରଧର, ଆରତୁ ଉଦ୍ଧାର ଆହେ ଚକ୍ରଧର, ଏତିକି ମୋଠାରେ ଦୟା କରିବ। କେଶବ ହେ କେଶବ।
ମୁଁ ବହୁ କଷ୍ଟରେ ଖାଇ ଆସିଛି ପିତା। ହଁ ପିତା, ସେ ଅର୍ଜୁନ ମତେ ଶରବିଦ୍ଧ କରିଛି ପିତା।
ଆରେ ପୁତ୍ର, ମୁହିଁ ସବୁରି କାରଣରେ, ମୁହିଁ ସବୁରି କାରଣ। ନାତି ଚନ୍ଦ୍ରହାସ୍ୟର ଜନ୍ମ ଉତ୍ସବରେ ଖୁସି ହୋଇ ଦାନ କରିଦେଲି ଭିକାରୀ ବ୍ରାହ୍ମଣକୁ ଶକ୍ତି କବଚ କୁଣ୍ଡଳ।
ପିତା, କାହିଁକି ପିତା? ମୁଁ କି ଦୋଷ କରିଥିଲି ପିତା? ମୋ କବଚ କୁଣ୍ଡଳ ତୁମେ ସେ ବ୍ରାହ୍ମଣ କରରେ ଦାନ କରିଦେଲ ପିତା। କାହିଁକି ପିତା? ମୁଁ ତୁମର କି ଦୋଷ କରିଛି ପିତା?
ସ୍ୱାମୀ, ତୁମର କଣ ହେଇଗଲା ସ୍ୱାମୀ? ଏ ତୁମର କଣ? ସ୍ୱାମୀ, ସ୍ୱାମୀ।
ପ୍ରଭା। ସେ ଅର୍ଜୁନ ମତେ ଶରବିଦ୍ଧ କରିଛି ପ୍ରଭା।
ସ୍ୱାମୀ।
ମୋ ପୁତ୍ର କାହିଁ ପ୍ରଭା? ମୋ ପୁତ୍ରକୁ ତୁମେ ମତେ।